ଏଠି? ତୁ କିଏ? କଣ କରୁଛୁ ସେଠି?
ମା, ସିଏ ନୁହଁ ଗୋଟେ ଭିକାରୀ।
ଭିକାରୀ? ଯଦି ଭିକାରୀ, ସେ ଦୁଆର ଆରପଟେ ନ ରହିକି ଏଠି କଣ କରୁଛି? ଏଇ, କିଏ ତୁ? କଣ କରୁଛୁ? ଏଇ, ରହ ରହ କହୁଛି। ଆରେ ଆରେ,
ତାକୁ ଛୁଆନି ମ, ତା ଦେହ ଖାଲି ଗନ୍ଧ ହଉଛି, ଗନ୍ଧଟା।
ବାବା ଶନି, ତୋ ଇଜ୍ଜତ ମତ ଗଲା, ଏବେ ଡାଇରେକ୍ଟ ବସ୍ତ୍ର ହରଣ ଆରମ୍ଭ ହବ।
ମରିଗଲି, ତମେ ଏଠି କଣ କରୁଛ?
ଡାଲମା।
ଆଜ୍ଞା।
ତୁ ତାକୁ ଜାଣିଛୁ?
ଆଉ କି କଥା କହୁଛନ୍ତି, ଆଉ ମୋର ପୁରୁଣା ଚିହ୍ନା ପରିଚୟ। ଆଉ
କିରଣ କହୁଥିଲା ସେ ଜଣେ ଭିକାରୀ।
ଭିକାରୀ? ହଁ, ଭିକାରୀ କଣ ସାଙ୍ଗ ହେଇପାରିବେନି? ମୁଁ ଚାକର ଲୋକଟା, ଆଉ ମୋର ଆଉ କଣ କଲେକ୍ଟର କିଏ ଚିହ୍ନା ପରିଚୟ ହବ?
ଏଇଟା ଗୋଟେ ଭିକାରୀ ନୁହେଁ, ଏଇଟା ଗୋଟେ ଚୋର।
ହଁ, ନୁହେଁ କି ଚୋର? ଇଏ ଜେଜେମା, ଯିଏ ଚୋର ବଜାରରେ କାମ କରେ, ଆଉ ସେ ଚୋର ନ ହେଇକିନା କ'ଣ ହବ?
ଚୋର ବଜାର?
ହଁ ମ, ଆପଣ ଯୋଉଟାକୁ ଚାଇନା ବଜାର ବୋଲି କୁହନ୍ତି, ଆମେ ସେଟାକୁ ପୁରା ଚୋର ବଜାର ବୋଲି କହୁ।
ଇଏ ତ ଭିକାରୀ, ସେଠି କି କାମ କରେ?
ଭିକ ମାଗିବା କାମ।
ଆଚ୍ଛା, ଇଏ ମୁହଁ କାହିଁକି ଲୁଚଉଛି?
ଲାଜ, ଲାଜରେ। ସାଙ୍ଗ ଚାଲ, ଆମେ ବାହାରେ କଥା, ଚାଲ।
ସନି,
କ'ଣ ହେଲା ତତେ ଏବେ ଯେମିତି ଲାଗିଲାନି? ପେପର ପାଇଲା ପରେ ମୋତେ ଠିକ୍ ସେମିତି ଲାଗିଥିଲା। ଆତ୍ମାକୁ ବାଧିଲେ କେତେ କଷ୍ଟ ହୁଏ ସେଇଟା ତତେ ଜଣେଇବା ଦରକାର ଥିଲା। ଆଉ କେବେ ଏମିତି କରିବୁନି। କରିବୁନି କ'ଣ, ଏମିତି କରିବା କଥା କେବେ ଭାବିବୁନି।
ସନି,
ଜେଜେମା, ମତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ଇଏ ଶନି କି? ଦେଖୁନାହାନ୍ତି, ଚୋର ଭଳିଆ ଦେଖାଯାଉନି କି? ମୁଁ ତ ଶନି ଛଡ଼ା ଅନ୍ୟ କୋଉ ଚୋରକୁ ଜାଣିନି ନା, ସେଥିପାଇଁ ମୋ ପାଟିରୁ ଶନି ନାଁଟା ବାହାରି ପଡ଼ିଲା। ଆଉ
ବାह, ଏ ଘରେ ମୋର କି ସମ୍ମାନ!
ଜେଜେମା,
ଡାଲମା,
ଆଜ୍ଞା।
ୟା ପରଠୁ ଏଇଭଳିଆ ଲୋକ ଗେଟ୍ ଭିତରକୁ ଯେମିତି ନ ଆସନ୍ତି ତାର ବ୍ୟବସ୍ଥା କରିବୁ।
ଆଜ୍ଞା।
କିରଣ, ଚାଲ ରୁମକୁ ଯିବା।
ମା, ସେ ଗନ୍ଧିଆ ଲୋକଟାକୁ ଚକୋଲେଟ ଦେଇଥାନ୍ତି ତ।
ତମେ ଏଠି କ'ଣ କରୁଛ? ନିଜେ ତ ମରିବ, ତା ସାଙ୍ଗରେ ମତେ ବି ମାରିବ।
ଦୁନିଆରେ ଯେତେ ବି କ୍ଲାସିକ୍ ଲଭ୍ ଷ୍ଟୋରି ଅଛି ନା, ସବୁ ଲଭ୍ ଷ୍ଟୋରି ଏଣ୍ଡ ହେଉଛି ଏଇଆ, ଆପେ ମରି ସାଙ୍ଗେ ଲୋଡ଼ି। ଆରେ ମୁଁ ଗାଁକୁ ଗଲା ପରେ ଏ ଢଗ ଢମାଳି ସବୁ ଶିଖିଲି ସତ। ବାଇ ଦ we, ମୁଁ ବ୍ରୋଙ୍କୁ ଦେଖା କରିବାକୁ ଆସିଛି।
ଭାଗ୍ୟ ଭଲ ସାନ ବାବୁ ନାହାନ୍ତି, ନହେଲେ ତମକୁ ରଙ୍ଗେଇ ଦେଇଥାନ୍ତେ।
ସତ? ବଟ୍ ଦିଦି ତାଙ୍କ ବାହାଘରର ପ୍ଲାନିଂ କରୁଛନ୍ତି ହେଲେ।
ଦେଇ ଗୁରୁଦେବ, ତମେ ଗାଁକୁ ଯାଇକି ପୁରା ଖବରକାଗଜ ହେଇଗଲଣି, ଗୋଟେ ବାସି ନ୍ୟୁଜ୍ ଦଉଛ। ବୁଝିଲ ଦେଇ, ଏଟା କେବେଠୁ ଟିଭିରେ ଦେଇ ସାରିଲାଣି।
କାକା, ସେ ଗୋଟେ କାମ ବହୁତ ପରଫେକ୍ଟ କରିପାରନ୍ତି। ସେଟା କ'ଣ କହିଲେ? ଲୋକଙ୍କୁ ବୋକା ବନେଇବା କାମ।
କ'ଣ କହିଲ?
ତମକୁ କ'ଣ ପାଇଁ କହିବି? ତମେ ଯାଉନା ତମର ସେ ମିନୁ ମ୍ୟାଡାମକୁ ପଚାରିବ।
ଇସ୍।
କ'ଣ ଇସ୍?
ନାଇଁ, ତମେ ଭାବୁଛ ମିନୁ ସହିତ ମୋର? ଛି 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 ଛି। ନା, ଆରେ ଦାନାରେ ଧୂଳି ଦେବା ଠିକ୍ ଅଛି, ହେଲେ ନିଜ ବଡ଼ ବାପା ଶ୍ୱଶୁରଙ୍କ ମୁହଁରୁ ଆଧାର ଛଡ଼େଇକି ମୁଁ ନିଜେ ଖାଇବି? ନାଇଁ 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 ନାଇଁ, ମୁଁ ଏତେ ବି ଛୋଟ ଲୋକ ନୁହେଁ, ସତ, ଏତେ ଛୋଟ ଲୋକ ନୁହେଁ।
ମାନେ?
ଗୁରୁଦେବ, ଆମ ବଡ଼ବାବୁ ଟିକେ ହେଉଛନ୍ତି ରଙ୍ଗିଲା ଲୋକ, ତାଙ୍କୁ ଆମେ ବଦନାମ କରିବା? ତାଙ୍କୁ ବଦନାମ କରିବା ମାନେ ଆମେ ନିଜେ ବି ବଦନାମ ହବା।
ରାଇଟ୍, ଏ କଥାଟା ବି ଠିକ୍।
ଏଇ, ତମ ଦି ଜଣ ଭିତରେ କ'ଣ ଫୁସଫୁସ ଚାଲିଛି? ଆଚ୍ଛା, ଗୋଟେ କାମ କର, ତମେ ଦି ଜଣ ଯାକ ପରସ୍ପରକୁ ବାହା ହେଇଯାଅ।
ଛି ଛି ନା।
ଏବେ ବିଶାଖା ଆସିବ, ମୋ ମୁଣ୍ଡଟା ଖାଇବ। ଆଜି ଯେଉଁ କଥା ଲୁଚେଇଲା ତା ବଦଳରେ ଡବଲ ଡିମାଣ୍ଡ କରିବ। ମୁଁ ଏକୁଟିଆ ରହିଲେ ଅସୁବିଧା। ରୋହନ କେତେବେଳୁ ଡାକିଲେଣି, ସେ ଯାଏଁ କାହିଁକି ଆସିନି? ତାର ଦେଖା ଦର୍ଶନ ନାହିଁ।
ମାମା, ଆପଣ ମୋତେ ଡାକିଥିଲେ?
ହଁ, ଆସ ବସୁନ।
ଠିକ୍ ଅଛି, କୁହନ୍ତୁ।
ନାଇଁ, ମୁଁ କ'ଣ ପଚାରୁଥିଲି, କେମିତି ଅଛ?
ମୁଁ କେମିତି ଅଛି ସେଇଟା କ'ଣ ଆପଣ ଜାଣିନାହାନ୍ତି?
ତମ ପରେ ଘରେ ସମସ୍ତେ, ବାପା ମା ସବୁ କେମିତି ଅଛନ୍ତି?
ଆପଣ ସତରେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ହଁ। ଆଚ୍ଛା, ତମ ଚାକିରି କଥା କ'ଣ ହେଲା? ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲ?
ଏ ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଘରର ସବୁ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ପୋକ ଅଛି। କାହା ପୋକ ମୁଣ୍ଡକୁ କେତେବେଳେ କାମୁଡ଼ିବ ବୁଝିବା ମୁସ୍କିଲ।
ରୋହନ, ତମେ ଏଠି କ'ଣ କରୁଛ?
ମାମା ଡାକିଥିଲେ।
ମୁଁ କ'ଣ ପାଇଁ ଡାକିଥିଲି କି?
ହଁ, ମୁଁ ଜାଣିଛି ତମେ କାହିଁକି ଡାକିଥିଲ।
ରୋହନ, ତମେ ଗଲ ମୋ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ନେଇକି ଆସିବ। Don't mind. ହଁ।
ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ମୋର ତ କାମ ସେଇଆ। ହଁ, ଠିକ୍ ଅଛି, ନେଇକି ଆସୁଛି।
ସରି, ତମକୁ ଗୋଟେ ପିଲା ଛୁଆରେ ଭରା ସଂସାର ଦେବା ପାଇଁ ମୁଁ ଏମିତି କଲି। ହସ ଖୁସି ଥିବ, ପାଟି ତୁଣ୍ଡ ଥିବ, ପିଲା ଥିବେ, ଏଇସବୁ ଦେବା ପାଇଁ ମୁଁ ଏମିତି କଲି। କିନ୍ତୁ ନବମରେ ଫେଲ୍ ହେଲା ଭଳିଆ ଏଇଠି ବି ମୁଁ ଫେଲ୍ ହେଇଗଲି।
ଆଜି ସତ କଥାଟା ମାନିଗଲୁ ନା ତୁ ନବମ ଫେଲ୍ ବୋଲି? ନବମ ଫେଲ୍ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଯାଅ, ତମେ ସବୁବେଳେ ମୋ ଖରାପ କଥା ଗୁଡ଼ା ଧର। ମୁଁ କ'ଣ ଭଲ କଲି ତମକୁ ସେଟା କେବେ ବି ଦେଖାଯାଏନି।
ଜୀବନ ସାରା ତୋ ଭୁଲ ଖୋଜୁଥିବି, ଜୀବନ ସାରା ତୋତେ ଦୋଷ ଦଉଥିବି, ଆଉ ଜୀବନ ସାରା କହୁଥିବି ଯେ ତୁ ନବମ ଫେଲ୍। ତୁ ମୋତେ କେବେ ଛାଡ଼ିକି ଯିବା ପାଇଁ ସାହସ କରିବୁନି, ଆଉ ଯଦି କଲୁ ମୁଁ ତୋ ପାଇଁ ଜୀବନ ଦେଇଦେବି।
ତମେ ହସୁଛ ବି, କାନ୍ଦୁଛ ବି, ମୁଁ ବୁଝିପାରୁନି ତମେ ଖୁସି ଅଛ ନା ଦୁଃଖୀ ଅଛ।
ଦିଟାକ, ଖୁସି ବି ଅଛି, ଦୁଃଖୀ ବି ଅଛି। ଦୁଃଖୀ ଏଇଥିପାଇଁ ଯେ ମୋ ସ୍ତ୍ରୀ ତା ଜୀବନରୁ ମୋତେ ଦୂରେଇ ଦେବା ପାଇଁ ସବୁ କିଛି ପ୍ଲାନିଂ କରିଥିଲା, ଆଉ ଖୁସି ଏଇଥିପାଇଁ ଯେ ଭଗବାନ ମୋ ଭାଗ୍ୟରେ ତୋ ଭଳିଆ ଗୋଟେ ବାହାଣୀ ଦେଇଛନ୍ତି, ଯିଏ ମୋତେ ଏତେ ଭଲ ପାଉଛି, ମୋ ଭଲ ପାଇଁ ତା ନିଜ ଜୀବନକୁ ବି ବାଜି ଲଗେଇ ଦେଉଛି। ମୋତେ ବିଶ୍ୱାସ କର, ମୁଁ ଏ ଦୁନିଆର ସବୁଠୁ ଭାଗ୍ୟବାନ ଲୋକ ଆଉ ସବୁଠୁ ଭାଗ୍ୟହୀନ ଲୋକ ବି।
ବିଶାଖା, ମୋତେ ମା କ'ଣ ପାଇଁ ଡାକୁଥିଲେ, ମୁଁ କଥା ହେଇକିରି ଆସେ, ତାପରେ ତୋ ସାଙ୍ଗରେ କଥା ହେବି।
ମମ୍, କେତେ ଥର ତମେ ମୋତେ ଆଭଏଡ୍ କରିବ? ପାରିବନି। ଏ ଘରେ ତମେ ଅଛ, ମୁଁ ବି ଅଛି। ସୋ ଏଇ ଦେଖାରେ କଥାଟା ତୁଟେଇ ଦିଅ। ଶୁଣ, ବିନା ସ୍ୱାର୍ଥରେ ଏ ବିଶାଖା କେବେ କାହାକୁ ସାହାଯ୍ୟ କରେନି। ମୋ ସାହାଯ୍ୟର ଗୋଟେ ଦାମ ଅଛି, ଫିକ୍ସଡ।
ଦେଖ ବିଶାଖା, ମୁଁ ମିଲିକୁ କିଛି ବି ବତେଇନି। ତତେ ଯଦି ବିଶ୍ୱାସ ହଉନି, ତୁ ତାହେଲେ ଯାଇ ତାକୁ ପଚାର। ଏ ସବୁ ହେଉଛି କେବଳ ତା ପ୍ଲାନ୍। ମୁଁ ତାକୁ ଏସବୁ ପାଇଁ ମନା ବି କରିଛି, ସିଏ ମୋ କଥା ଶୁଣିନି। ତାପରେ ମୁଁ କହିଲି ଠିକ୍ ଅଛି, ଯାହା କରୁଛି ଭଲ। ତା ଛଡ଼ା ମୁଁ ମିଲିକୁ ଏ ଘରୁ ବାହାର କରିବା କଥା ବି ଜମା ଭାବିନି। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଏ ବଂଶର ଉତ୍ତରାଧିକାରୀ। ବିଶ୍ୱାସ କର। ଦେଖ ବିଶାଖା, ଏବେ ତୋର 5 ମାସ। ଏସବୁ ବାଜେ କଥା ଛାଡ଼ିକି କେବଳ ନିଜ ଛୁଆ ବିଷୟରେ ଭାବ।
ମୁଁ ତ ସେଇ କଥା ହିଁ ଭାବୁଛି। ମୁଁ ଚାହେଁ ରିଷି ଯାହା ପାଉଛି ସେଇଟା ମୁଁ ପାଇବି। ସେଇଥିପାଇଁ ତମେ ମୋତେ ସାହାଯ୍ୟ କରିବ, ନଚେତ୍ ମୁଁ ରିଷିକୁ ମୋ ରାସ୍ତାରୁ ହଟେଇ ଦେବି, ହଟେଇ ଦେବି, ହଟେଇ ଦେବି, ହଟେଇ ଦେବି।
ତତେ ଭଲ ପାଇବାରେ ଏକା ମୋର ଅଧିକାର।
ଦୂରେ ରହିଥାଏ, ଆଖି ଖୋଲି ଦେଲେ ଦେଖେ ତତେ।
ଏମିତି ଜୀବନ ତୋର ମୋର, ଜଣକ ପାଇଁ ତ ଜଣେ ନିଜର।
Made for each other, made for each other, made for each other, made for each other.
Made for each other, made for each other, made for each other, made for each other.
ରୁହ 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 ରୁହ, ଚାଲ।
କୁଆଡ଼େ?
ଓଫୋ, ବାହା କରିଦେବିନି ମ, ଆସ।
କ'ଣ? ଆରେ ରବାଣୀ, ତୁ ଆକୁ ଖାଇବୁ?
ହଁ, ଚାଲ ଚାଲ, ଏମିତି କଣ ହଉଛୁ? ଗୋଟେ ଗୋଟେ ଗୋଟେ, ଆସ ଆସ ନା, please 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 please.
ବାଣୀ, ତୁ କ'ଣ ଭାବୁଛୁ ମୋର ଛୁଆ ନାହିଁ ବୋଲି ମୁଁ ମନ ଦୁଃଖ କରୁଛି? ଯେତେବେଳେ ଯାଇ ତୁ ଅଛୁ, ମୋର କେହି ଛୁଆ ଦରକାର ନାହାନ୍ତି।
ଆସ, ଆଉ ଦିଟା ଦିଅ।
ମଉସା, କେତେ?
10 ଟଙ୍କା।
କ'ଣ 10 ଟଙ୍କା? ହଁ, ଆଉ କ'ଣ ନା 5 ଟଙ୍କାରେ ପେଟେ ଭାତ ଖାଇବାକୁ ମିଳୁଛି, ଗୋଟେ 5 ଟଙ୍କାରେ ତମେ ଦବ? 10 ଟଙ୍କାରେ ତିନିଟା ଦିଅ, ଦିଅ।
ଆରେ ବିଲି, ଛାଡ଼ ନା ସେ କଥା।
ରୁହ ମ, କ'ଣ ଛାଡ଼? ତମେ ଚୁପଚାପ ଶୁଣ, ତମେ ଚୁପଚାପ ରୁହ, ସିଏ 10 ଟଙ୍କାରେ ତିନିଟା ହିଁ ଦେବେ। ଦିଅ, 10 ଟଙ୍କାରେ ତିନିଟା ଦିଅ।
ମଉସା, ନିଅ।
ରୁହ ରୁହ, ହଁ ଧର ଦିଟା। ସିଏ ଆଉ ଗୋଟେ ଦେଲେ ଯାଇ ମୁଁ 10 ଟଙ୍କା ଦେବି। ଦିଅ, ଆଉ ଗୋଟେ ଦିଅ।
ଆଉ ଦଇ ହବ ନାହିଁ।
କ'ଣ ହେଲା? ଦିଅ ପା କହିଲି। ନା ନା, 10 ଟଙ୍କାରେ ତିନିଟା ହିଁ ହବ।
ନାଇଁ ଆଜ୍ଞା, ଆଉ ଦଇ ହବନି।
ଦିଅ ପରା କହିଲି।
ଓ।
ତମେ ରୁହ ନା, ଦିଅ।